ଆସୁଛି ପିଏମ୍ଇଜିପିରେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଆଉ ମେସିନ୍ ଡିଲର ସାଥିରେ ମିଶିକିରି ଲୋନ୍ ଏପଟ ସେପଟ ଟଙ୍କା କରିକିରି ମେସିନ୍ ବାଲାଠୁ ଟଙ୍କା ଖାଇଛନ୍ତି ଆଉ ଖରାପ ମେସିନ୍ ସପ୍ଲାଇ କରୁଛନ୍ତି, ମ୍ୟାନିପୁଲେସନ୍ କରୁଛନ୍ତି। କଷ୍ଟମରକୁ ସେମାନେ ଇନଫ୍ଲୁଏନ୍ସରେ ନେଇକିରି ତାଙ୍କୁ ହାରାସ କରୁଛନ୍ତି, ତାଙ୍କୁ ଫୋର୍ସ କରୁଛନ୍ତି, ତାଙ୍କ ଭଏସ୍ ସପ୍ରେସ୍ କରିବା ପାଇଁ ଦେଖୁଛନ୍ତି। କମ୍ପ୍ଲେନ୍ କଲେ ବି ରିଜନାଲ୍ ଅଫିସରେ କିଏ ଶୁଣିବାକୁ ନାହିଁ କି କୌଣସି କନଜ୍ୟୁମର ଅଫିସରେ ବି କେହି ଶୁଣିବାକୁ ନାରାଜ। ନ୍ୟାୟ ଆମକୁ ଦିଆଯାଉ, ନହେଲେ ଆମେ ସାମୂହିକ ଆତ୍ମହତ୍ୟା କରିବୁ ବ୍ୟାଙ୍କ ସାମ୍ନାରେ।
ମୋର ଲୋନ୍ ଖାତାରୁ ବିନା ସାଇନିରେ ଶିବାଜୀ ପଟ୍ଟନାୟକ 4,50,000 ଧରି ପଳେଇଛି।
2021ରେ।
2021ରେ।
2 ବର୍ଷ ହେଲା କମ୍ପ୍ଲେନ୍ କଲି, କିଏ ଶୁଣୁନି।
2 ବର୍ଷ କମ୍ପ୍ଲେନ୍ କରିବାରୁ କିଏ ଶୁଣୁନାହାନ୍ତି।
ମୋତେ ନ୍ୟାୟ ମୋତେ ନ୍ୟାୟ ମିଳୁ।
ଆମେ ବସିଛୁ।
ମୋତେ ନ୍ୟାୟ ମିଳୁ।
ମୋତେ ନ୍ୟାୟ ଦିଆଯାଉ।
ରିଜନାଲ ଅଫିସରୁ ଆରମ୍ଭ କରିକିରି ଲୋକାଲ ହେଡ୍ ଅଫିସ ଭୁବନେଶ୍ୱର ଆଉ ମୁମ୍ବାଇ ତାଙ୍କର କର୍ପୋରେଟ୍ ଅଫିସ ପର୍ଯ୍ୟନ୍ତ ସବୁ କମ୍ପ୍ଲେନ୍ ହେଇସାରିଲାଣି। ଖାଲି ବ୍ୟାଙ୍କିଂ ଆମ୍ବୁଡସମ୍ୟାନ୍ ବାକି ଅଛି ଆରବିଆଇରେ, ସେଇଟା ବି ଆଜି କରିଦେବୁ। କିନ୍ତୁ ଧାରଣାରେ ତ ବସିବାକୁ ପଡ଼ିବ ନା, ଆମର ଲୋକତାନ୍ତ୍ରିକ।